ଗତ ମାର୍ଚ୍ଚ ମାସ 8 ତାରିଖରେ କଟକ ଏସ୍ସିବି ମେଡିକାଲରେ ଆଡମିସନ ହୋଇଥିବା ଚାଉଳିଆଗଞ୍ଜ ଡିଭାଇନ ନଗରର ବିଶ୍ୱରଞ୍ଜନ ପଟ୍ଟନାୟକଙ୍କ 5 ମାସର ପୁଅ ଦୀପକର ଜନ୍ମରୁ ମୁଣ୍ଡରେ ପଛ ଭାଗରେ ରହିଥିବା ବିରାଟକାୟ ମାଂସ ପିଣ୍ଡୁଳାକୁ କଟକ ଏସ୍ସିବି ନ୍ୟୁରୋସର୍ଜରୀ ବିଭାଗର ଡାକ୍ତରଙ୍କ ପ୍ରଚେଷ୍ଟାରେ ଅସ୍ତ୍ରୋପଚାର କରାଯାଇଛି। ବର୍ତ୍ତମାନ ଶିଶୁଟି ସମ୍ପୂର୍ଣ୍ଣ ସୁସ୍ଥ ଥିବାର ଏସ୍ସିବି ଡାକ୍ତର ସୂଚନା ଦେଇଛନ୍ତି। ଦୀର୍ଘ 24 ଦିନ ମେଡିକାଲରେ ରହିବା ପରେ 5 ମାସର ଶିଶୁ ଦୀପକ ସୁସ୍ଥ ହୋଇ ଘରକୁ ପ୍ରତ୍ୟାବର୍ତ୍ତନ କରିଛି। ଶିଶୁଟିର ବାପା ଓ ମା ଉଭୟ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ବିଶ୍ୱାଳ ଏବଂ ଏସ୍ସିବିର ନ୍ୟୁରୋସର୍ଜରୀ ବିଭାଗର ଡାକ୍ତର ଓ ରାଜ୍ୟ ସରକାରଙ୍କୁ ଏହି ବିରଳ ଅସ୍ତ୍ରୋପଚାର ପାଇଁ କୃତଜ୍ଞତା ଜଣାଇଛନ୍ତି।
ଭଲ ତ ହେଲା କେବଳ ଆମର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ସାର୍ଙ୍କ ସକାଶେ, କାରଣ ମୁଁ ଦୀର୍ଘ 4 ମାସ ହେଲାଣି ଏମ୍ସ ଦୌଡ଼ି ଦୌଡ଼ି ଯେଉଁଟା ନ କରିପାରିଥିଲି, ସାର୍ କୌଣସି ସୂତ୍ରରୁ ଖବର ପାଇ ମୋ ଘରେ ଆସି ମୋତେ ଆଡ଼ମିସନ୍ଠୁ ନେଇକି ପୁରା ଟ୍ରିଟମେଣ୍ଟ ପର୍ଯ୍ୟନ୍ତ ସବୁ ତଦାରଖ ଆଜି ପର୍ଯ୍ୟନ୍ତ ସାର୍ ନିଜେ କରିଛନ୍ତି। ଏମିତିକି ମୋତେ ମେଡ଼ିସିନ ପାଇଁ ବି ଖର୍ଚ୍ଚ କରିବାକୁ ବି ପଡ଼ିନି, ସବୁ ସାର୍ ବୁଝିଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍ଙ୍କୁ। ତ ମୁଁ ତ ସାର୍ଙ୍କ ପାଖକୁ ଯିବି ବୋଲି ବାହାରିଥିଲି, କିନ୍ତୁ ସାର୍ କୌଣସି ସୂତ୍ରରୁ ଖବର ପାଇ ଆସି ପୁଅକୁ ଦେଖାଦେଖି କରି ଆମ୍ବୁଲାନ୍ସ ପଠେଇ ପୁଅକୁ ଆଣି ଆଡ଼ମିସନ୍ କରିବାଠୁ ନେଇକି ପୁରା ଅବି ପର୍ଯ୍ୟନ୍ତ ଡିସଚାର୍ଜ ପର୍ଯ୍ୟନ୍ତ ସବୁ ତଦାରଖ ସାର୍ କରୁଛନ୍ତି।
ଠିକ୍ 5 ମାସର ଶିଶୁ, ତାର ମୁଣ୍ଡ ଯେତିକି ବଡ଼, ଟ୍ୟୁମରର ଆକାର ତାଠୁ ଅଧିକ ବଡ଼, ଯେଉଁଥିପାଇଁ ତାକୁ ତାଙ୍କ ପରିବାର ଏମ୍ସରେ ମଧ୍ୟ ଆଡ଼ମିସନ୍ କରିଥିଲେ। ପରେ ପରେ ସେମାନେ ବାହାରକୁ ନେବା ପାଇଁ ସ୍ଥିର କରିଥିଲେ। ଅତ୍ୟନ୍ତ ଗରିବ ପରିବାର, ଅର୍ଥର ଅଭାବରେ ସେ ଗତି କରୁଥିଲେ। ଏହି ସମୟରେ କିଛି ବନ୍ଧୁ ତାଙ୍କୁ ଅନୁରୋଧ କରିଥିଲେ, ତାକୁ ଆମେ ସମସ୍ତେ ମିଶି କିଛି ଆଦାୟ କରି ବାଙ୍ଗାଲୋର ପଠାଇବା ପାଇଁ। ତାଙ୍କ ପଡ଼ୋଶୀ ଏ ଖବର ପାଇଁ ଯାଇ ପହଞ୍ଚି ତାଙ୍କୁ ଆଣି ଏସ୍ସିବିରେ ଆଡ଼ମିସନ୍ କରାଯାଇଥିଲା ନ୍ୟୁରୋ ସର୍ଜରୀ ଡିପାର୍ଟମେଣ୍ଟରେ। ଯାହା ହଉ, ଅପରେସନ୍ କରାଯାଇଥିଲା ଏବଂ ଅପରେସନ୍ ସକ୍ସେସ୍ ମଧ୍ୟ ହେଇଥିଲା। ଆଜି 24 ଦିନ ପରେ ସେ ଡିସଚାର୍ଜ ହେଇଛନ୍ତି ନ୍ୟୁରୋ ସର୍ଜରୀ ଡିପାର୍ଟମେଣ୍ଟରୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।